ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଆରମ୍ଭ ହେଲାଣି ଜଳକଷ୍ଟ। ପିଇବା ପାଣି ନପାଇ ରାସ୍ତାକୁ ଓଲ୍ହାଇଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ଷ୍ଟେସନ ବଜାର ଅଞ୍ଚଳରେ। ସ୍ଥାନୀୟ 13 ନମ୍ବର ୱାର୍ଡର ଶତାଧିକ ମହିଳା ଗରା ବାଲ୍ଟି ଧରି ବାରିପଦା ରେଲୱେ ଷ୍ଟେସନ ସମ୍ମୁଖରେ ରାସ୍ତା ବନ୍ଦ କରି ଧାରଣା ଦେଇଛନ୍ତି। ଦୀର୍ଘ ଦିନରୁ ଏହି ଅଞ୍ଚଳରେ ପାଣି ଆସୁନଥିବାରୁ ଏଠାକାର ବାସିନ୍ଦା ନାହିଁ ନଥିବାର ଅସୁବିଧା ଭୋଗୁଥିଲେ। ତେବେ ବାରମ୍ବାର ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବାରୁ ଆଜି ବାଧ୍ୟ ହୋଇ ସହରର ମୁଖ୍ୟ ରାସ୍ତାକୁ ବନ୍ଦ କରିଛନ୍ତି। ସେ ପର୍ଯ୍ୟନ୍ତ ତାଙ୍କ ସ୍ଥାୟୀ ସମାଧାନ ନ କରାଯାଇଛି, ରାସ୍ତାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଦୀର୍ଘ ସମୟ ପରେ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମୁଁ ସୁଷମା ଦାସ, ୱାର୍ଡ ନମ୍ବର 13ର। ମୁଁ ଶ୍ରୀପଦଗଞ୍ଜ ମହିଳା ମହାସଂଘର ସେକ୍ରେଟାରୀ ଅଛି। ଆମେ 3-4 ମାସ ହେଲାଣି ପାଣି ଟୋଟାଲି ପାଉନି। କେଦିନ ରାତି 12ଟାରେ ପାଉଛନ୍ତି ତ କେଦିନ ରାତି 1ଟାରେ ଛାଡୁଛନ୍ତି। ତଥାପି ଆଡଜଷ୍ଟ କରିନିଏ, ଗୋଟେ ବେଳେ ଛାଡ଼ିଲେ ଆମେ ଆଡଜଷ୍ଟ କରିନିଏ। ଆମକୁ 15 ଦିନ ହେଲାଣି ଟୋଟାଲି ପାଣି ପାଉନି। ଅଫିସରେ ଜଣେଇଲେ, ଅଫିସରେ କହିଲେ ଆଜି ଯାଆନ୍ତୁ, କାଲି ଆସିକି ନେଇଯିବେ। କାଲି ଗଲାକୁ ଫେର 2-4 ଦିନ ଛାଡ଼ିଦେଲେ, ଫେର ଗଲାକୁ କହିଲେ ଯାଆନ୍ତୁ। ଆମେ 3-4 ଥର ଗଲାଣି, ଅଟୋ 3-4ଟା ଅଟୋ ପ୍ୟାକ୍ କରିକି ଗଲାକୁ କହିଲେ ହଁ ଯାଆନ୍ତୁ, ଆମେ ଆପଣଙ୍କ ପ୍ରୋବ୍ଲେମ ଠିକ ହେଇଯିବ। ପୁଣି ଆଇଲା ନା ପାଣି ନାହିଁ, ଆମେ ଟାଙ୍କିରେ ନାହିଁ, କଣ କରିବା? ତ ଟାଙ୍କିରେ ନାହିଁ, ରାତିରେ ଛାଡ଼ି ଦଉଛନ୍ତି, ରାତିରେ ଡ୍ରେନରେ ବୁହି ଯାଉଛି, ସକାଳ ବେଳେ ଟାଙ୍କି ଫାଙ୍କା।
ଏବେ ଏ ବାବଦରେ ଆପଣ ପିଏଚଡି ଅଫିସକୁ ଜଣାଇଥିଲେ କି?
ବହୁତ ଥର ଜଣେଇଲେ, 4-5 ଥର ଜଣେଇ ସାରିଲେଣି, କିଛି ଆକ୍ସନ ହଉଛି। ଆଜି କାଲି ଆଜି କାଲି କହିକି ଡେଟ୍ ଘୁଣ୍ଟେଇ ଚାଲିଛନ୍ତି। ରାତି ବେଳେ ପାଣି ପମ୍ପ ଅଫିସରେ ଯେଉଁମାନେ ଡ୍ୟୁଟି କରୁଛନ୍ତି ସେମାନେ ନିଶା ଖାଇକି ଶୋଇ ଯାଉଛନ୍ତି, ସକାଳ ବେଳକୁ ପମ୍ପ ହାଉସ ଫାଙ୍କା, ବୋହି ଯାଉଛି ପାଣି, ଫାଙ୍କା, ପାଣି ନାହିଁ। କହିଲେ ପାଣି ତ ନାହିଁ, ଆମେ କରିବା କିସ? ତାହେଲେ ଆମେ କିସ କରିବୁ? ଆମେ ପାଣି ନ ପାଣି ପ୍ରୋବ୍ଲେମ ସଲ୍ଭ ନ ହେଲା ପର୍ଯ୍ୟନ୍ତ ଆମେ ରାସ୍ତା ଛାଡ଼ିବୁ ନାହିଁ, ଯାହା ବି ହେଇଯାଉ।
ନା ବାବୁ।
ଆଜି ଘଟଣା କ'ଣ ହେଇଛି?
ଆଜି ଆକ୍ଚୁଆଲି ସାର୍, ଆମର ଯେଉଁ ମହାସଂଘ ରହିଛି, ଆମ ଲେଡ଼ିଜ୍ ଟିମ୍, ଆମେ SHG group କରିଛୁ। ଆମ ଟିମ୍ ଯାଇକି ଆମେ ବେହେରା ସାର୍ଙ୍କୁ କମ୍ପ୍ଲେନ୍ ଦେଇକିନା ଆସିଥିଲୁ, କିନ୍ତୁ 8 ଦିନ ହେଲାଣି କମ୍ପ୍ଲେନ୍ ଦେଇଛୁ, ତା ସହିତ ବି କୌଣସି ପଦକ୍ଷେପ ନିଆହେଇନି। କିନ୍ତୁ ଆଜି ଗୋଟେ ଡ୍ରପ୍ ବି ପାଣି ନ ପଡ଼ିଲା ବେଳକୁ ଆମେ SHG group ମା ମାନେ ରାସ୍ତା ଅବରୋଧ କରୁଛୁ।
ସବୁ।
ହଁ, କୃଷ୍ଣଚନ୍ଦ୍ର ବେହେରା, ଆସିଷ୍ଟାଣ୍ଟ ଇଞ୍ଜିନିୟର PH, Baripada.
କଣ ହେଇଛି, ଏ ଯୋଉ ପାଣି ଲୋକ ପାଇନାହାନ୍ତି 6-7 ଦିନ ହେଲା କହୁଛନ୍ତି, ତା ନେଇ?
ଶନିବାର ଦିନ ଉପରଓଳି ଏଠି 2ଟା ବୋରରୁ ପାଣି ଯେଉଁ ଲୋଡ଼ ହୁଏ, ଗୋଟେ ପମ୍ପ ବନ୍ଦ ଅଛି। ଆଉ ତେଣୁ ଗତକାଲି ଯେହେତୁ ରବିବାର ଥିଲା, ଷ୍ଟାଫଙ୍କର ୱିକଲି ଅଫ୍, ତେଣୁ ଆସିନାହାନ୍ତି। ଆଜି ଏବେ 10ଟାରୁ କାମ ଆରମ୍ଭ।
ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ରହୁଛି ଯେ ଏଠି ପମ୍ପରେ ଯେ ଚାର୍ଜରେ ରହୁଛନ୍ତି ସେମାନେ ନିଶାଗ୍ରସ୍ତ ହେଇକି ପଡ଼ି ରହୁଛନ୍ତି, ଯାହାଫଳରେ ଲୋକ ପାଣି ପାଉନାହାନ୍ତି।
ହଁ।
ତାକୁ ନେଇ କ'ଣ କହିବେ ଆପଣ?
ପାଣିର କୌଣସି ସମୟସୀମା ରହୁନି ଚଲେଇବାର
ନାଇଁ, ମୁଁ ନିଶା ଖାଇବା କଥା ଜାଣିନି। ଯଦି ଏବେ ଜାଣିଲି କିଏ ନିଶା ଖାଉଛି, ତାକୁ ଅନୁଧ୍ୟାନ କରିବା, ତା ଉପରେ ପଦକ୍ଷେପ।
ନାଇଁ, ଠିକ୍ ଟାଇମରେ ସେମାନେ ପାଣି ପାଉନାହାନ୍ତି, ତାକୁ ନେଇକି କ'ଣ କହିବେ ଆପଣ?
ଏବଂ ସମୟରେ ପାଣି ପାଉନାହାନ୍ତି, ମାନେ ପାଣି ଚାଲିବାର ସମୟସୀମା କିଛି ରହୁନି।
ଆପଣଙ୍କ ପିଲା ଠିକ୍ ଟାଇମରେ ଚାବି ଖୋଲୁନାହିଁ, ଯାହାଫଳରେ କି ରାସ୍ତା ରଖେଇଛି।
ଠିକ୍ ଅଛି, ତାକୁ ଅନୁଧ୍ୟାନ କରାଯିବ। କାହିଁକି ଠିକ୍ ଅଛି, ସେ ଗୋଟେ ପିଲା କ'ଣ ଯାହା ନାଁରେ କମ୍ପ୍ଲେନ୍ ଅଛି, ସେ ମୁଖୀ ବୋଲି, ତାକୁ ଆଜିଠୁ ତାକୁ ଏଠୁ ଅପରିସାରିତ କରାଯିବ।
କ'ଣ ଆପଣଙ୍କୁ ଆଗରୁ ବି କମ୍ପ୍ଲେନ୍ ଦେଇଥିଲେ, ଆପଣ ଏ ବାବଦରେ ତ କାହିଁ ସେମାନଙ୍କ କଥା କାହିଁ ଶୁଣିଲେନି?
ନା, ଷ୍ଟାଫ୍ ତ ଲିମିଟେଡ଼ ଷ୍ଟାଫ୍ ଅଛନ୍ତି। ଏ ଯେଉଁ ପିଲାଟା ବି, ଯେଉଁ ପିଲା ନାଁରେ କମ୍ପ୍ଲେନ୍ ଅଛି, ସେ 3 ମାସ ହେଲା ତା ବାପାଙ୍କ ବଦଳରେ ଚାକିରି ପାଇଛି। ଆଉ ସେ ନୂଆ ପିଲା ପାରୁନି, ତାକୁ ଆଜି ବଦଳ କରିଦେବା।
ତ 3 ମାସ ହେଇଗଲା ପାଣି ଏଠି।
ନା, ତାକୁ ଟ୍ରାଏଲରେ ରଖା ହେଇଥିଲା। ନୂଆ ପିଲାଟା ଯେହେତୁ କାମ ଶିଖିବ।
ଆପଣମାନେ ଆସିକି ଅନୁସନ୍ଧାନ।
ହଁ, ତାକୁ ସବୁବେଳେ ନାଇଁ, ତାକୁ ଚାକିରି କରିଛି, ଖଲାସି ଚାକିରି କରିଛି, ତା କାମ ସେୟା, ସେ ଡ୍ୟୁଟି ଦିଆ ହେଇଥିଲା।
ସାର୍, ଆକ୍ଚୁଆଲି ସାର୍
ଟ୍ରାଏଲରେ କହୁଛନ୍ତି ନା?
ନା,
କୋଉ ଟ୍ରାଏଲ ଏଟା?
ଟ୍ରାଏଲ ନାହିଁ, ତାକୁ କାମ ଶିଖା ହଉଥିଲା ବୁଝିଲେ। ଆଉ ତା ସାଙ୍ଗରେ ଆଉ ଜଣେ ବି ଅଛି ପୁରୁଣା ପିଲା ନା, 2 ଜଣ ମିଶିକି କାମ କରନ୍ତି ଗୋଟେ ସିଫ୍ଟରେ।